ମୁଁ ଓଡ଼ିଆ କୁହନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କୁ କଣ ପାଇଁ ଏଠି ଅଟକାଇଛନ୍ତି? ଏଠି ସାଧାରଣ ଲୋକ ଆଜି ରବିବାର, କିଏ କୁଆଡେ ଘରକୁ ଯିବ, କାହା କିଏ ଫ୍ୟାମିଲି ଦେଖିବ। ଏଠି ସାଧାରଣ ଲୋକ କଣ ପାଇଁ ଅଟକାଇଛନ୍ତି ଏଠିକି?
କ୍ରିକେଟ ଖେଳକୁ ନେଇକି ହିଁ ଏ ତୁମୁଳ କାଣ୍ଡ ହୋଇଛି। ଆପଣ ଦେଖ, ମୁଖ୍ୟ ପ୍ରଥମେ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ରାସ୍ତା ଅବରୋଧ ହୋଇଛି, ଯାହାକି ରସୁଲଗଡ଼ରୁ କଳ୍ପନା ଯୋଉ ମୁଖ୍ୟ ପୁରୀକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ରହିଛି, ଆପଣ ଦେଖୁଛନ୍ତି ଦୂର ଦୂର ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆଖି ଦିଶୁଛି ସେ ପର୍ଯ୍ୟନ୍ତ ଗାଡ଼ି ଲମ୍ବି ରହିଛି। ପର୍ଯ୍ୟଟକ ମାନେ ଅଟକି ଅଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା, କଲିକତା, ବିହାରରୁ ଆସିଥିବା ବସ୍ ଗୁଡ଼ିକ ଅଟକି ରହିଛି ଏବଂ ସାମ୍ନାରେ ମହିଳା ଆପଣ ଦେଖୁଛନ୍ତି। ଏପଟେ କଳ୍ପନା, ଏପଟେ ରସୁଲଗଡ଼, ସମ୍ପୂର୍ଣ୍ଣ ରାସ୍ତା ଠପ୍ ହୋଇଛି। କଥା ହେଇଛି, କ୍ରିକେଟ ଖେଳରେ କିଛି ଅତିଥି କରିବା ପାଇଁ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକଙ୍କୁ ଅତିଥି କରିବା ପାଇଁ ଦାବି ଉଠୁଥିଲା, ଯାହାକୁ ଟିମ୍ ଯେଉଁମାନେ କ୍ରିକେଟ ଖେଳୁଥିଲେ ସେମାନେ ବିରୋଧ କରିଥିଲେ ଏବଂ ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନାକୁ ଏକ ମାମଲା ଯାଇଥିଲା, ନିଜେ ଏସିପିଙ୍କ ଉପସ୍ଥିତିରେ ଏ ବୁଝାସୁଝା ହୋଇଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ସମାଧାନ ନ ବାହାରି ପାରିବାରୁ ଏବେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଲଖିସାର ବାସିନ୍ଦା। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଏସିପି ପହଞ୍ଚିଛନ୍ତି, ତିନି ଥାନାର ଥାନା ଅଧିକାରୀ ପହଞ୍ଚିଛନ୍ତି, ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ଉତ୍ତେଜନା ବଢିବାରେ ଲାଗିଛି। ବ୍ୟାଟ୍ ଏବଂ କ୍ରିକେଟ ସାମଗ୍ରୀ ଧରି ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ପୋଲିସ ପ୍ରଥମେ ବୁଝାସୁଝା କରୁଛି ଏବଂ ଉଠାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏସିପି ବୁଝାସୁଝା କରୁଛନ୍ତି ଲୋକଙ୍କୁ ଏବଂ ଆମେ ମଧ୍ୟ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ଯେତେବେଳେ ବୁଝାସୁଝା କଲେ ନ ଉଠାଉଛନ୍ତି, ଯେହେତୁ ଜାତୀୟ ରାଜପଥ ରହିଛି, ତେଣୁ ଦୀର୍ଘ ସମୟ ଧରି ଅବରୋଧ ହୋଇ ରହୁଛି, ତେଣୁ ପୋଲିସର ପାରିବା ପଡ଼ିବାକୁ ପ୍ରଶ୍ନ ଉଠୁଛି। ଏପଟେ ଲୋକଙ୍କର ଦବା ମଧ୍ୟ ଦାବି ନବା, ଯେତେବେଳେ କଣ ବିଶେଷ ତାଙ୍କର ଦାବି ନେଇ ସେମାନେ ରାସ୍ତା ରୋକ କରିଛନ୍ତି। ଏବଂ କ୍ରିକେଟ ଖେଳକୁ ନେଇ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କ୍ରିକେଟ ଖେଳକୁ ନେଇ ଯେ ରାସ୍ତା ରୋକ ହଉଛି। ଏବଂ ଆମେ ପ୍ରତିକ୍ରିୟା ନବା। ମ୍ୟାଡାମ ଟିକେ, ଭାଇ କଣ ହେଲା ଭାଇ, ଧାରଣାରେ ବସିବାକୁ ପଡିଲା ଆପଣଙ୍କୁ?
ଆମ ଫିଲ୍ଡ କି ବନ୍ଦ କରୁଛନ୍ତି ଖେଳ, ଅବଜେକ୍ସନ। ଆମର ଯେହେତୁ 40,000 ଖେଳୁଛୁ, ଆଜି କାହିଁ ବନ୍ଦ କରିବ? କିଏ ବନ୍ଦ କରିବ? ଯିଏ ବନ୍ଦ କରିବ ତାକୁ ଡାକିକି ଆଣ।
କିଏ ବନ୍ଦ କଲା ଆଜ୍ଞା?
ଆମେ ଜାଣିନୁ ବିଜେପି ସରକାର କିଏ ବନ୍ଦ କରୁଛି।
କୋଉ ଦାବିରେ ବସିଛନ୍ତି ଆପଣ?
ଆମେ ସେ ଖେଳ ପାଇଁ ବନ୍ଦ କରୁଛୁ। ଆମ ଗାଁ ପଡ଼ିଆକୁ ଆମ ଗାଁ ପଡ଼ିଆ ଖେଳିବାକୁ ଦିଅ।
ଇଏ ଦେଖୁଛନ୍ତି ବର୍ତ୍ତମାନ ବ୍ୟାଟ୍ ଧରିଛନ୍ତି ଯୋଉମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନେ ବ୍ୟାଟ୍ ଧରିଛନ୍ତି, କ୍ରିକେଟ ଟି ସାର୍ଟ ପିନ୍ଧିଛନ୍ତି ଏବଂ ଏଇ କଥାକୁ ନେଇ କ୍ରିକେଟ ଖେଳ ବନ୍ଦ ହୋଇଛି। କାହିଁକି ବନ୍ଦ ହୋଇଛି ଏବଂ ଏ କଥାକୁ ନେଇ ସ୍ପଷ୍ଟ ଭାବରେ ଯଦିଓ ସିଧାସଳଖ ସୂଚନା ସେମାନେ ଦେଉନାହାନ୍ତି, କିନ୍ତୁ କ୍ରିକେଟ ଖେଳିବା ପାଇଁ ଅନୁମତି ମିଳୁ, ସେହି ପଡ଼ିଆର ଅନୁମତି ମିଳୁ, ଯାହାକୁ ନେଇ ବିବାଦ ସୃଷ୍ଟି ହେଇଛି କ୍ରିକେଟ ଖେଳକୁ ନେଇ। ଆମେ ଆଉ କିଛି ଯୋଉମାନେ ବସିଛନ୍ତି ଧାରଣାରେ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଭାଇ, ଆମେ ଉଠେଇବୁ ଆମେ।
ଓ ଆଚ୍ଛା, ଉଠେଇବେ, ଠିକ ଅଛି। ହଁ, ଇଏ ଦେଖୁଛନ୍ତି ବର୍ତ୍ତମାନ ସିଟିଏସ୍ ଟିମ୍ ବି ବର୍ତ୍ତମାନ ପହଞ୍ଚି, ଯୋଉମାନେ ସ୍ପେଶାଲ ଟାସ୍କ ଫୋର୍ସ ସେମାନେ ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ କିଭଳି ଲୋକଙ୍କୁ ହଟାଇବେ ତାକୁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଆନ୍ଦୋଳନ ପ୍ରତିକ୍ରିୟା ମଧ୍ୟ କିଛି ଲୋକଙ୍କ ନବା, ଯୋଉମାନେ ଧାରଣାରେ ବସିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନବା ଯେ କାହିଁକି ମା, କାହିଁକି ରାସ୍ତା ରୋକ କରିଛନ୍ତି?
ଏ ଆମ ଖେଳ ଫଡ଼ିଆ ବନ୍ଦ ହଉଛି।
ଖେଳ ବନ୍ଦ କଲା, କିଏ ବନ୍ଦ କରୁଛି ମା?
କିଏ ଆମ ଗାଁ ଲୋକ କିଏ ଗୋଟେ ବନ୍ଦ କରୁଛି, ଆମେ ବି ଜାଣିନୁ।
ହଁ, କଣ ପାଇଁ ବସିଛନ୍ତି ଆପଣମାନେ? ଖେଳ ହଉ ବୋଲି?
ଖେଳ ହବ ବୋଲି ଆମେ ଚାହୁଁଛୁ।
ଓକେ, କୁହନ୍ତୁ। ଏସିପି ପହଞ୍ଚିଛନ୍ତି, ତିନି ଥାନାର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆମେ ନେତୃତ୍ୱ ଯିଏ ନଉଛନ୍ତି ତାଙ୍କ ପ୍ରତିକ୍ରିୟା। ମ୍ୟାଡାମ, ହଁ ଆଜ୍ଞା,
ନେତୃତ୍ୱ ଏଠି ଗ୍ରାମବାସୀ ନେତୃତ୍ୱ ନେଇଛନ୍ତି ଆଜି ନିଜ ଅଧିକାର ପାଇଁ। ଏଇ ଯୋଉ ରଙ୍ଗମରା ସରକାରର ଏ ଯୋଉ ରାଜନୀତି ଚାଲିବ ନାହିଁ, ପିଲାମାନଙ୍କ ନାଇଁ, କ୍ରିକେଟ ଖେଳ ପାଇଁ ରାସ୍ତାରେ କହିନି, ଏଠି ପିଲାମାନଙ୍କ ଭବିଷ୍ୟତ ପାଇଁ।
କ୍ରିକେଟ ଖେଳକୁ ନେଇ ରାସ୍ତା ରୋକ ହବ?
ଯୋଉ ସ୍କୁଲରେ 40 ବର୍ଷ ହେଲାଣି ସ୍କୁଲରେ ଖେଳ ହଉଥିଲା, ଆଜି ସିଏ କିଏ ପରମିଶନ ମାଗିବାକୁ ପିଲାମାନଙ୍କୁ ସେ ଖେଳିବେ କି ଖେଳିବେନି?
କଣ ହେଲା, କିଏ ପରମିଶନ ମାଗୁଛି?
ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ମାନେ ଆମ ଗ୍ରାମର ବୟୋଜ୍ୟେଷ୍ଠ ଲୋକମାନେ କାଲିଠୁ ଥାନାବାଲା କହିଲେ ଯେ ଗ୍ରାମବାସୀ ମାନେ ମନା କରୁଛନ୍ତି ଖେଳିବା ପାଇଁ, ଖେଳ ପଡିଆରେ ଖେଳିବାକୁ। ଆଜ୍ଞା, ଖେଳ ପଡିଆଟା ସ୍କୁଲର, ଗ୍ରାମବାସୀ ଆସିଲେ ସକାଳୁ, ଆଜ୍ଞା ଆମେ ତ ମନା କରିନୁ, ପିଲାମାନେ ଖେଳନ୍ତୁ, 40 ବର୍ଷ ଦୀର୍ଘ ବର୍ଷ ହେଲାଣି ଖେଳ ହଉଛି, ଖେଳକୁ ବନ୍ଦ କରିବାକୁ କିଏ କହିନୁ ଆମେ। ନା ଆଜ୍ଞା, ଉପରୁ ଅର୍ଡର ଆସେ। ଆଜ୍ଞା, ଉପରୁ କିଏ? ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ ଉପରୁ କିଏ?
ପୋଲିସ ବନ୍ଦ କରିଦେଲା ଖେଳ।
ପୋଲିସ କହୁଛି ପିଚ୍ ଉପରେ ଯାଇକି ଛିଡା ହଉଛନ୍ତି, ଆମେ ପିଲାମାନଙ୍କୁ ଖେଳେଇ ଦବୁନୁ। ଏଇଆ ପିଲାମାନଙ୍କର ମାନେ ପୁଣି ଖେଳ ହଉଛି ଛୁଟି ଦିନ ମାନଙ୍କରେ, 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଖେଳ ହୁଏ। ଯେହେତୁ ବର୍ଷା ଲାଗି ରହିଥିଲା, 2 ଦିନ ଘୁଞ୍ଚି ଯାଇଥିଲା। ଆଜିକା ଡେଟ୍ରେ ପିଲାମାନେ ଯାଇକି ସବୁ ଇନଭିଟେସନ ନେଇକି ସବୁ ହେଲା, ସବୁ କାଲି 7ଟା ରାତିରେ ଯାଇକି ପୋଲିସ ବାବୁ କହୁଛନ୍ତି।
ଏମିତି ହେଲା କ୍ରିକେଟ ଖେଳକୁ ନେଇ ଯଦିଓ ଚାପ ହଉ କିମ୍ବା ପୋଲିସ ବନ୍ଦ, କିନ୍ତୁ ତାକୁ ନେଇ ଜାତୀୟ ରାଜପଥ ବନ୍ଦ,
ଜାତୀୟ ରାଜପଥ କାହାର ସ୍ୱାର୍ଥ ନେଇକି ନୁହଁ, ଆମ ଗାଁ ରାସ୍ତା ଏଇଟା, ଆମ ଗାଁ ରାସ୍ତା, ପିଲାମାନେ କୁଆଡେ ଯିବେ ଆଜ୍ଞା? ଆମର ଏଠି ସରକାର ଶୁଣୁନାହାନ୍ତି, ପୋଲିସ ଶୁଣୁନାହାନ୍ତି, ତ ଗାଁ ରାସ୍ତା ବନ୍ଦ କରିବେନି କଣ କରିବେ? ଏଠି ଲୋକ ଆମେ ଛାଡିବାରୁ ସିନା ଲୋକମାନେ ରାଜ୍ୟ ଜାତୀୟ ପଥ କରୁଛନ୍ତି, ତ ପିଲାମାନେ କୁଆଡେ ଯିବେ?
କଣ ଦାବି ନେଇ ବର୍ତ୍ତମାନ ଆପଣ?
ଦାବି କଣ? ପିଲାମାନେ କେମିତି ଖେଳନ୍ତୁ, ତାଙ୍କର ନିଜର ସ୍ୱତନ୍ତ୍ରତା ଅଛି, କିଏ କାହା ସ୍ୱାର୍ଥ ପାଇଁ ଏଠି ପିଲାମାନଙ୍କ ଭବିଷ୍ୟତ ଖରାପ ପଡୁଛି।